ଖୋର୍ଦ୍ଧା ଜଟଣୀ ବିଏସ୍ଏଫ୍ କ୍ୟାମ୍ପରେ କରୋନା। ଜଟଣୀ ବିଏସ୍ଏଫ୍ କ୍ୟାମ୍ପରେ ଦୁଇ ଯବାନ କରୋନା ସଂକ୍ରମିତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସୀତାଂଶୁ ରାଉତ। କ୍ୟାମ୍ପରୁ 245 ସ୍ୱାବ୍ ଟେଷ୍ଟ ହୋଇଥିବା ବେଳେ ଦୁଇ ଜଣ ଯବାନ ସଂକ୍ରମିତ ଅଛନ୍ତି। ସଂକ୍ରମିତ ଦୁଇ ଯବାନ କ୍ୱାରେଣ୍ଟିନ୍ରେ ଥିଲେ, ତେଣୁ କ୍ୟାମ୍ପ ସାନିଟାଇଜ୍ ହେବା ଦରକାର ନାହିଁ ବୋଲି କୁହାଯାଇଛି। କିନ୍ତୁ ସଂକ୍ରମିତ ଦୁଇ ଯବାନ ରହୁଥିବା ରୁମ୍ର ଅନ୍ୟମାନଙ୍କର ପୁଣି ଥରେ ସ୍ୱାବ୍ ଟେଷ୍ଟ ହେବ ବୋଲି ସୂଚନା ଦିଆଯାଇଛି। ସେହି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଖୋର୍ଦ୍ଧା ଜଟଣୀ ବିଏସ୍ଏଫ୍ କ୍ୟାମ୍ପରେ କରୋନା। ଜଟଣୀ ବିଏସ୍ଏଫ୍ କ୍ୟାମ୍ପରେ ଦୁଇ ଯବାନ କରୋନା ସଂକ୍ରମିତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ। କ୍ୟାମ୍ପରୁ 245 ସ୍ୱାବ୍ ଟେଷ୍ଟ ହୋଇଥିବା ବେଳେ ଦୁଇ ଜଣ ଯବାନ ସଂକ୍ରମିତ ଅଛନ୍ତି। ସଂକ୍ରମିତ ଦୁଇ ଯବାନ କ୍ୱାରେଣ୍ଟିନ୍ରେ ଥିଲେ, ତେଣୁ କ୍ୟାମ୍ପ ସାନିଟାଇଜ୍ ହେବା ଦରକାର ନାହିଁ ବା ଆବଶ୍ୟକତା ନାହିଁ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। କିନ୍ତୁ ସଂକ୍ରମିତ ଦୁଇ ଯବାନ ରହୁଥିବା ରୁମ୍ର ଅନ୍ୟମାନେ କିପରି ସଂକ୍ରମିତ ନ ହେବେ ବା ସଂକ୍ରମିତ ହେବା ପରେ କିପରି ସେମାନଙ୍କର ଚିହ୍ନଟ କରାଯିବ, ସେ ନେଇ ସ୍ୱାବ୍ ଟେଷ୍ଟ ହେବ ବୋଲି ଆଜି ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି।